ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ମୁଁ ଯାଉଛି କାଶୀ ବିଶ୍ୱନାଥ ବାରାଣସୀ ବୁଲିବା ଲାଗି। ତ I am super much excited. So ମୁଁ ଜାଣିନି ସେଠି ଗଲା ପରେ କ'ଣ ହେବ, କାହିଁକିନା first time, new place, new people, and I am very much excited. ତ ହୋପଫୁଲି ସମସ୍ତେ ବି ଏକ୍ସାଇଟେଡ଼୍ ଥିବେ ମୋ ସହିତ ଟ୍ରାଭେଲ୍ କରିବା ଲାଗି। ତ ମୋର 12:10ରେ ଟ୍ରେନ୍ ଅଛି। ତ ଚାଲ ଯିବା, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ରେଡ଼ି ହେଇକି ବାହାରି ଗଲା ପରେ ଦେନ୍ ଟ୍ରେନ୍ ଜର୍ଣ୍ଣି ଟିକେ ହେକ୍ଟିକ୍, ବଟ୍ ଚଳିବ। ଫାଷ୍ଟ ମୁଁ ଗଲାବେଳେ ଟ୍ରେନ୍ କରୁଛି, ଆସିଲା ବେଳେ ଫ୍ଲାଇଟ୍ରେ। ସୋ ଠିକ୍ ଅଛି, ବିଶ୍ୱନାଥ ବାବାଙ୍କ ଆଶୀର୍ବାଦ ଥାଉ, ଆମେ ଜଲ୍ଦି ଜଲ୍ଦି ଭଲେ ଭଲେ ପହଞ୍ଚିବା। ସୋ ଚାଲ ଯିବା, let's go.
Your advertising here, please call, SMS or WhatsApp 9884024242. Don't forget 9884.
ମୋର B1 ହେଇଛି ଟିକେଟ୍, B2। ତ ଏବେ ଭୁବନେଶ୍ୱରରୁ ଟ୍ରେନ୍ ଛାଡ଼ିଲା, ତ ଚାଲ ଯିବା ବାରାଣସୀ। Bye bye Bhubaneswar. Varanasi, ମୁଁ ଆସି ବାରାଣସୀରେ ପହଞ୍ଚି ଯାଇଛି। ହେଉଛି ଆମ ବାରାଣସୀ ଷ୍ଟେସନ। ସୋ ହୋଟେଲକୁ ଯାଉଛି, ପହଞ୍ଚିକି ଗଲା ପରେ ବୁଲାବୁଲି କରିବା ପାଇଁ ଯିବୁ। ତ ଏବେ ମୁଁ ପୁରା ରେଡ଼ି ଆଉ ଭାଇମାନେ ସାଙ୍ଗେ ଯାଉଛି ଦୁଇ ଜଣ କୋଲକାତାରୁ, ୱେଷ୍ଟ ବେଙ୍ଗଲ। ତ ସବୁ ପୁରା ଗେଟଅପ୍ ଦେଖୁଛ। ତ ମୁଁ ତାଙ୍କ ଲାଗି ହିଁ କେବଳ ଏଇଟା ପିନ୍ଧିକି ଆସିଛି, because ସେମାନେ କୁର୍ତ୍ତା ପିନ୍ଧିକି ଆସିବେ ବୋଲି କହିଥିଲେ ଆଗରୁ। ତ ଆମେ ଏବେ ଯିବୁ କାଶୀ ବିଶ୍ୱନାଥ, ତାପରେ उसके बाद किधर जाएंगे? ये घाट ना, ଦିଶା ଘାଟ ଯାଇକି ଯିବୁ। ତାପରେ ବହୁତ ସାରା ବୁଲାବୁଲି କରିବୁ ଆଉ ଖୁବ୍ ଏନ୍ଜୟ। ଆଉ ଏଠି ଦେଖୁଛ ତ, ମାନ୍ୟବର ଆଣିକି ଆସନ୍ତି ଶାନ୍ତନୁ ଭାଇ। ତ ଚାଲ ଯିବା। ଆମେ ପଲଟନ ପୁରା ସମସ୍ତେ ଯାଉଛୁ, ସେଟ୍ ଅଲରେଡ଼ି ବୁଲାବୁଲି କରିବା ପାଇଁ। ତ ଜଲ୍ଦି ଜଲ୍ଦି ଯିବା ଆଉ ଦେଖିବା।
चलो ना, हम लोग रेगुलर जा रहे हैं।
ଚାଲି ଚାଲି ଯିବାକୁ ପଡ଼ୁଛି। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କାଶୀ ବିଶ୍ୱନାଥ ଧାମ। ଭଗବାନଙ୍କ ଆଜି ଆଶୀର୍ବାଦ ଅଛି, ମୁଁ ବୁଲି ପାରିବି। ତ ଆମର ଭୋଗ ପାଇଁ କିଣା ହେଉଛି। ମୁଁ ଏଇଟା ନେଇଛି ସ୍ପେଶାଲି, ଆଉ ସମସ୍ତେ ଅଲଗା ଅଲଗା ନେଉଛନ୍ତି ଭୋଗ। ଆମେ ଠାକୁରଙ୍କ ନେଇକି ଯିବୁ। तुम्हारा भाई क्या ले, कितना ले रहे? दो पैकेट?
हाँ, दो पैकेट।
दो पैकेट भाई का है, भाई का बड़ा है। ये ମୋର।
তোমাদের আমি একটা
ଏଇଟା ହେଉଛି ଆମର କାଶୀ ବିଶ୍ୱନାଥ ଟେମ୍ପଲ୍। ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ, ଭିତରେ ଆଲାଉ ନାହିଁ। ମୋର ଏଇଟା ଭୋଗ ଆଉ ମୁଁ ଯାଉଛି। झमेला ना, हाँ, राम मंदिर के लिए ना।
वहाँ सामने जाइए।
वो मस्जिद है ये।
लाकर ये सामने रखिए, चाबी ले लीजिए।
इधर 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 फोटो खींच सकते हैं ना?
हाँ, आने के बाद आराम से खींचिए, 1 घंटा 2 घंटा खींचिए।
एक लास्ट देखो तो मेरा लास्ट एंड फाइनल एक फोटो ले लो, चले।
ପୂଜା ସରିଲା, ମନ୍ଦିର ଆମେ ବାହାରି ଯିବୁ ଏବେ। ସୋ ଏଇଟା ହେଉଛି 4 ନମ୍ବର ଗେଟ୍। ତ ଆମେ ବୁଲିବାଲିକିରି ଖାଇ ପିଇକି ଏବେ ଆସୁଛୁ। ଏବେ ଆମେ ଯିବୁ ସଙ୍କଟ ମୋଚନ ମନ୍ଦିର, ତାପରେ ଯୁଆଡ଼େ। ଏଇଟା ହେଉଛି ମସଜିଦ୍। ଏଇ ମସଜିଦ୍ ପାଇଁ ବେଶୀ ଏବେ ଚାଲିଛି କୋର୍ଟ ବଗେରା। ଏବେ ଆମେ 80 ଘାଟ ଯାଉଛୁ। ଏଇଟା ଦୁର୍ଗା ମନ୍ଦିର ଗୋଟେ।
इधर फोटो लेते हैं ना।
तुलसी मानस मंदिर, तुलसी मानस मंदिर।
ଫାଇନାଲି ଆମେ ଆସି ପହଞ୍ଚି ସଙ୍କଟ ମୋଚନ ମନ୍ଦିର। ଜୟ ସିଆରାମ। ଏଇଟା ଆମର ଥିଲା ୱାର୍ଲଡ ଫେମସ୍ ସଙ୍କଟ ମୋଚନ ମନ୍ଦିର, ଆଉ ଯେଉଁଟାକି ଫାଷ୍ଟ ସଙ୍କଟ ମୋଚନ ମନ୍ଦିର ସମସ୍ତେ କୁହନ୍ତି। ତ ଭିତରକୁ ତ ମୋବାଇଲ ଆଲାଉ ନାହିଁ, କେଉଁ ଜାଗାରେ ବି ମୋବାଇଲ ଆଲାଉ ନାହିଁ। ତ ସେମିତି ସେମିତି କରିଦେଉଛି। ତ ଚାଲ ଦେଖିଦେବା ବାହାରୁ ବାହାରୁ। ସଙ୍କଟ ମୋଚନଙ୍କ ଲାଗି ବହୁତ ପ୍ରସିଦ୍ଧ।
और कर दीजिएगा। ये वाला। कैसे था, पाव था ना वो?
70 रुपये पाव।
ଇଏ ହେଉଛି ୟୁପିର ବାରାଣସୀ, ଯେଉଁଟାକି କେତେ ଭିଡ଼ ଆଉ କଞ୍ଜଷ୍ଟେଡ଼ ଏରିଆ, ବହୁତ କଞ୍ଜଷ୍ଟେଡ଼ ଏରିଆ। ବାକି ଠିକ୍ ଅଛି, ଆମେ ଏବେ ପୁଣି ଏପଟେ। ଏଇ ରେଟ୍ର ଭିଡ଼ ଏଠି, ମାନେ ଏତେବେଳକୁ ମୋତେ ଲାଗିଲା ମୁଁ କେଉଁଠି ଗୋଟେ ଆସିଛି। ଅଦରୱାଇଜ୍ ତ ମୋତେ ଫିଲ୍ ହେଉଥିଲା କି ମୁଁ କେଉଁଠିକି ପଳେଇ ଆସିଛି। ମାନେ ମୋତେ ଏତେ ଏକ୍ସାଇଟେଡ଼ମେଣ୍ଟ ଆସି 20 ଘଣ୍ଟାର ଜର୍ଣ୍ଣି କରି ଟ୍ରେନ୍ ଆସି ଏବେ ମୋତେ ଲାଗୁଛି ଟିକେ ବହୁତ ମତଲବ ଗୋଟେ ଭଲ ଏରିଆକୁ ଆସିଲା ଭଳିଆ, ଏତେ କଞ୍ଜଷ୍ଟେଡ଼ ଏରିଆରେ ବାହାରିକି। ଆଉ ଭିଡ଼ କେଉଁ ରେଟ୍ର ଦେଖିପାରୁଥିବେ ଆଉ ବାଃ।
पानी आता है, गोपाल रेडी में तो चला जाता है गंगा का पानी।
ଫାଇନାଲି ଆମେ ଆସି ଗଙ୍ଗା ଘାଟରେ ପହଞ୍ଚିଗଲୁ। ଆମର ଗଙ୍ଗା ଘାଟ। ଘାଟ ବୁଲି ଯାଉଛୁ। ଏଇଟା ଆମର ଗଙ୍ଗା ଘାଟ। ଏତେ ଭିଡ଼ ଅଲଗା ଲେଭେଲ। ଭାଇ।
भाई, यहाँ पे सावधान से।
এখানে ভালো দেখা যাচ্ছে বলছি তো।
ଓ ଭାଇ।
এখানে ভালো ভিউ আছে।
ଏଠି ଗଙ୍ଗା ଆଳତି ହବ ଏଠି, ସେଇଟା ଦେଖିବାର ଅଛି ବୋଲି।
ଗଙ୍ଗା ଆଳତୀ ସରିଲା, ଏବେ ମୁଁ ଯାଉଛି ସବୁ ଘାଟ ବୁଲିବା ଲାଗି, ଗଙ୍ଗା ଘାଟ। ତ ଚାଲ ଯିବା, ଦେଖିବା କ'ଣ କ'ଣ ସବୁ ଅଛି ଆଉ।
तो आए हैं, फिर जाएंगे तो बोल रहे आए हैं।
ଏଇଟା ଆମ ପୁରୀର ଗୋଟେ ସ୍ୱର୍ଗଦ୍ୱାର, ଏଇଟା ହେଉଛି ସ୍ୱର୍ଗଦ୍ୱାର କାଶୀ ବିଶ୍ୱନାଥ।
एक दो।
अभी दो पहले करके दिखाइए कैसा करना। पान का पत्ता अच्छा नहीं है।
अरे, खा के देखिएगा, अच्छा नहीं है, जाते ही मुंह में गल जाएगा।
भाई, अपना पान का खेती होता है ना, मेरे को पता है।
खेती होता है या पकाया जाता है, या पका के बाहर जाता है।
में नारियल मत डालना, ठीक है? एक में नारियल मत डालना, एक में, एक में बोला।
अरे भाई,
वो बोला।
उनका वाला करिए, हाँ, पीछे वाला में।
तो डाला ही नहीं वो लाल नील हरे हरे वाला।
हरा वाला ये गुलकंद पड़ा है ना?
हाँ?
गुलकंद है ना, गुलकंद तो उसको नहीं।
क्या बोल रहे हैं?
अरे, गुलकंद है ना।
गुलकंद है वो सब उसमें डाले नहीं वो लोग। ଫାଇନାଲି ବୁଲାବୁଲି ସାରି ଏବେ ମୁଁ ହୋଟେଲକୁ ଆସିଲି। ତ ବହୁତ ଟାୟାର୍ଡ଼ ହେଇଯାଇଛି, ତ ଜଲ୍ଦି ରୁମ୍କୁ ଯିବା।
ये हमारे कोलकाता वासी लोग, ये हमारे हेरा फेरी थ्री राजू बाबा, ये एस मलिक, संबित कुमार मलिक और ये पृथ्वीराज चौहान, ना ना, तानाजी।
चलो चलो, एक बार देखा करके चले जाएंगे।
ତ ସବୁ ସାରିକି ଏବେ ଆସିକି ରୁମ୍ରେ ପହଞ୍ଚିଲି ଆଉ ବହୁତ ବଢ଼ିଆ ଲାଗିଲା ବାରାଣାସୀ ବୁଲାଟା, ଖାସ୍ କରିକି because ଏଠି କଥା ହେଉଛି କ'ଣ, ସିଟି ଅଫ୍ ଟେମ୍ପଲ୍ ଆମର ହେଉଛି ଓଡ଼ିଶା, ଏଇଟା ଟେମ୍ପଲ୍ ଅଫ୍ ସିଟି। ଆଉ ତା ସାଙ୍ଗରେ କାଲି ମୋର ଫ୍ଲାଇଟ୍ 8ଟାରେ ଅଛି। କାଲି ଏଠୁ କେମିତି ଯିବି ସେ ଚିନ୍ତା। ବୁଲାବୁଲି ଓଭରାଲି ବହୁତ ବଢ଼ିଆ। କାଶୀ ବିଶ୍ୱନାଥ ଭଗବାନଙ୍କ ଦର୍ଶନ ହେଲା, ବହୁତ ବଡ଼ କଥା, because ଗୋଟେ ଧାମ ମୋର କମ୍ପ୍ଲିଟ୍ ହେଇଗଲା ବୁଲାବୁଲିରେ। ତା ସାଙ୍ଗରେ ମୋତେ ବହୁତ ସାରା ଏନ୍ଜୟ ହେଲା। କାଲି ଲାଷ୍ଟ ଡେ ଅଛି, କାଲି ସାରିକି ଏଠୁ ଯିବାର ଅଛି। ଆଉ ଠିକ୍ ଠାକ୍ ସବୁ ଗଲା। ଯିଏ ବି ଆସିବେ ଭଲ ଲାଗିବ ବୁଲିବା ପାଇଁ। ଆଉ କ'ଣ ଦରକାର? କାଲି ଯାଇ କେମିତି ପହଞ୍ଚିବି ଘରେ 9ଟା, ରାତି 9ଟାରେ। ମୁଁ ଟ୍ରେନ୍ ଟିକେଟ୍ କରିଥିଲି, ବଟ୍ ଟ୍ରେନ୍ ଟିକେଟ୍ ଏଥିପାଇଁ କ୍ୟାନସେଲ୍ କରିଦେଲି, ମୋତେ ଲାଗିଲା କି ଗୋଟେ ଦିନ ପୁରା ଟ୍ରେନ୍ ଯାଇକି ପହଞ୍ଚିଥାନ୍ତି। କାଲି ଟ୍ରେନ୍ ମୋର 7:30ରେ ଥିଲା ଆଉ ସେ ଯାଇକି ପରଦିନ ପହଞ୍ଚିଥାନ୍ତା ଦିନ 1ଟାରେ। ତାଠୁ ବେଟର୍ ଫ୍ଲାଇଟ୍, 3-4 ହଜାର ଟଙ୍କା ଅଧିକା ପଡ଼ିବ, ବଟ୍ ମିଳିଗଲା ମୋତେ ଟିକେ କମ୍ ଟିକେଟ୍ରେ। ତ ମୁଁ ସେଥିରେ ଭାବିଛି କରିକି ପଳେଇବି। ଆଉ ଜୟ ବାବା କାଶୀନାଥଙ୍କର। ତ ସମସ୍ତେ କୁହନ୍ତି, ଯେବେ ବି କାଶୀ ଆସିବ ନା, ତ ବାରାଣାସୀର ସେ କାଶୀର ଗଳି ଆଉ ଗଙ୍ଗା ଆଳତୀ ସନ୍ଧ୍ୟାରେ ଦେଖିବାକୁ କେବେ ବି ମିସ୍ କରିବୁ ନା। ମୁଁ ଦୁଇଟାକ ଜିନିଷ ଦେଖିଦେଲି ଆଉ ବିଶ୍ୱନାଥ କାଶୀନାଥଙ୍କ ଦର୍ଶନ ବି କଲି। ଆଠୁ ବଡ଼ ସୌଭାଗ୍ୟ ମୋର ନାହିଁ। ଆଉ ବହୁତ ସାରା ଏନ୍ଜୟ କଲି। ସବୁଠୁ ସଙ୍କଟମୋଚନ ମନ୍ଦିର ଗଲି, ସବୁ ମାନେ ବିଶ୍ୱ ପ୍ରସିଦ୍ଧ ଯେଉଁଟା ଏଠି। ତ ମତଲବ ଫିଲିଙ୍ଗସ୍ ବହୁତ ଅଲଗା ପ୍ରକାର ଥିଲା ମୋର, ଆଉ ଭାଇବ୍ସ ଅଲଗା ଥିଲା, ଆଉ ଏନ୍ଜୟ ବହୁତ ସାରା କଲି। ତ କାଲି ଘରକୁ ବି ପଳେଇବି। ତ ଏଠି ବହୁତ ସାରା ଏନ୍ଜୟ ହେଇଗଲା, ମସ୍ତି ହେଇଗଲା। ଏ ବର୍ଷର ଗୋଟେ ଟୁର୍ ବି କମ୍ପ୍ଲିଟ୍ ହେଇଗଲା ପାଖାପାଖି। ତ ନେକ୍ସଟ ଭଗବାନଙ୍କ ଆଶୀର୍ବାଦ ହେଲେ ପୁଣି କେଉଁଠିକି ଯିବାକୁ ମିଳିବ ନ ମିଳିବ। ତ ଚାଲ, thank you. ଏବେ ମୋର ପ୍ୟାକଅପ୍ ଫ୍ୟାକଅପ୍ ସବୁ ରେଡ଼ି। ମୁଁ ଆଉ ଏବେ ବାହାରେ ଯିବି ଯିବା ପାଇଁ। 8ଟାରେ ଫ୍ଲାଇଟ୍ ଅଛି, ତ ବାହାରେ ଯିବା ଏବେ। ସରିଲା ସବୁ। 3 ଦିନ ଷ୍ଟେ ଥିଲା, ବେଟର୍ ଥିଲା, ଭଲ ହୋଟେଲ। ତ ଚାଲ ଯିବା ଏୟାରପୋର୍ଟ। ତ ଏବେ ମୁଁ ବାହାରି ଯିବି ଘରକୁ। ସରିଲା ମୋର ଚେକ୍ ଆଉଟ୍ ହେଇଗଲା। ତ ଫ୍ଲାଇଟ୍ ଅଛି ମୋର 8ଟାରେ, ତ ବାହାରି ଯିବା ଜଲ୍ଦି ଜଲ୍ଦି, ଡେରି ନକରି ଘରକୁ ପହଞ୍ଚିବାର ଅଛି। ଚାଲ ଯିବା। ହଁ, ଠିକ ଅଛି। ତ ମୁଁ ଏବେ ଏଣ୍ଟ୍ରି କରୁଛି ବାରାଣସୀ ଏୟାରପୋର୍ଟରେ। ଏତେ ବଡ଼ ମୋତେ ଲାଗୁନି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ବଟ୍ ଆମ ଭୁବନେଶ୍ୱରଠୁ ଛୋଟ ଭଳିଆ ଲାଗୁଛି। इतना भी बड़ा नहीं है, ଭୁବନେଶ୍ୱର ଭଳିଆ ଆଉ ବୁଝିଲ। ଏ ବାହାରୁ ଦେବାଇ ଦିଟା। ତ ଏବେ ମୁଁ ଏୟାରପୋର୍ଟ ଭିତରେ ପହଞ୍ଚିଗଲାଣି। ଏବେ ଚେକ୍ ଇନ୍ କରିକି ବାହାରି ଯିବା। ଚେକ୍ ଇନ୍ ହେବା, ଏଣ୍ଟ୍ରି ବୋର୍ଡ଼ିଂ ପାସ୍ରେ ଆଗେ ତ। ଭାଇ, 26 ମିନିଟ୍ ଫ୍ଲାଇଟ୍ ଡିଲେ, ବହୁତ ଦୁଃଖ। ଫ୍ଲାଇଟ୍ ଆସିଗଲାଣି, ବହୁତ ଡିଲେ କଲା ଆସିବା ପାଇଁ। ତ ତା ସାମ୍ନା ଗୋଟେ ଫଟୋ। ତମ କୋଉ ବକୁଟା କହିଲା ଫ୍ଲାଇଟ୍। ମୋର ନ୍ୟୁଲି ଏକ୍ସପିରିଏନ୍ସ, ଏ ଫ୍ଲାଇଟ୍ରେ ମୁଁ କେବେ ଯାଇନି। ଏତେ ଥର ଯିବା ଭିତରେ ଏଇଥିରେ ଯିବି। ଆଉ ମୁଁ ସବୁବେଳେ ବଡ଼ ହିଁ ପ୍ରିଫର୍ କରିଛି, ଆଉ ଆଜି ଫାର୍ଷ୍ଟ ଟାଇମ୍ ଛୋଟରେ ଯାଉଛି। ତ ଚାଲ ଦେଖିବା ଏକ୍ସପିରିଏନ୍ସ କେମିତି। ଅଲଗା ପ୍ରକାର। ଶଶୀର ଏଇଟା ଫାର୍ଷ୍ଟ ଟାଇମ୍। ଶଶୀ, ହାଉ ତ ଜୋସ୍? ଶଶୀ ଫୁଲି ଏକ୍ସାଇଟେଡ଼ମେଣ୍ଟରେ ଅଛି। ଆଉ ଆଜି ଭିତରେ ମିଳିଲା ଚାନ୍ସ, କରିଦେବା। ଏମିତି ତ କେବେ ଏମିତି ଏକ୍ସପିରିଏନ୍ସ ମୋର କେବେ ବି ହେଇନି। ମାନେ ତଳୁ, ମାନେ ତଳ, ମାନେ ଗ୍ରାଉଣ୍ଡରୁ ପୁରା ଚାଲିକି ଉପରକୁ ଯିବା। ତ ଅଲଗା ପ୍ରକାର ସିଷ୍ଟମ୍। ସବୁବେଳେ ଏମିତି ହିଁ ପ୍ରିଫର୍ ହେଇଛି ଫ୍ଲାଇଟ୍। ଫାଷ୍ଟ ଏଣ୍ଟ୍ରି ସେପଟୁ ହେଇଛି, ଆଜି ଏଇଟା ଏଣ୍ଟ୍ରି ଏପଟୁ। ଯାହା ହେବ ଭଗବାନ ବଞ୍ଚେଇ ଦିଅ, ଭଲରେ ଭଲରେ ପହଞ୍ଚେଇ ଦିଅ। ଆଉ ଗୋଟେ ବ୍ୟୁଟିଫୁଲ୍ ସିନ୍ଟା ହେଉଛି ଚାନ୍ଦ, ପୁରା ଅଲଗା ଲେବୁଲ୍ ଅଛି।
Create your simple features. Thank you.
ତାହେଲେ ଆସି ଭୁବନେଶ୍ୱରରେ ପହଞ୍ଚିଗଲି। ଓହୋ, ଫାଇନାଲି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲି। ଆଉ ଘରକୁ ଏବେ ପଳେଇବା ଯେତେ ଜଲ୍ଦି ଜଲ୍ଦି ଯାଇକି। ତ ଚାଲ, ବଢ଼ିଆ ବଢ଼ିଆ ବୁଲାବୁଲି ହେଇଗଲା, ଘରକୁ କିଛି ନେବା ହେଇଗଲା। ତ ସମସ୍ତେ ଏନ୍ଜୟ କରିଥିବେ ହୋପଫୁଲି ଭିଡ଼ିଓଟା। ତ ଏତିକି କହିକି ରଖୁଛି ଏଇଠି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye, take care.